ଘୋଡ଼େଇଛି ଆମର। ତାପରେ ଭାଇ ଭଉଣୀଙ୍କର ଇଚ୍ଛା, ଦେଖନ୍ତୁ ଚିକେନ ମୁଢ଼ି। ଚିକେନ ହେଇଛି ନା ଆଉ ଜଣଙ୍କର ସୁଜି କରିବା ପାଇଁ ସୁଜି ଆଲୁ ବାଲା ରୁଟି ଅଛି। ଭାଇ ଭଉଣୀ ଖାଉଛନ୍ତି। ଉଠିଲା ମାତ୍ରେ ପୁରା ବର୍ଷା। ଏତେ ରାଗ ଲାଗୁଛି ବର୍ଷାକୁ। ବର୍ଷା ସବୁ ବର୍ଷା ଛାଡ଼ୁ। ସୁଜି କରିବା ପାଇଁ ସୁଜି ଆଲୁ ବାଲା ରୁଟି ଅଛି। ଭାଇ ଭଉଣୀ ଖାଉଛନ୍ତି। କଣ ସବୁ ଟିକେ କହିଦେ, ସେ କାଲି ସୁଜି ଖାଉଛି, ତା ରୁଟି ଟିକେ। କିନ୍ତୁ କେତେ ଜୋରସେ ଖରା ହେଇଛି ଆଜି। ବର୍ଷା ଟିକେ ସକାଳେ ହେଇଗଲା, ଏବେ ଖରା ହେଇଛି, ପ୍ରବଳ ଖରା ହେଇଛି। ଏମାନେ ତାଙ୍କର ଖାଉଛନ୍ତି। ତ ଚାଲନ୍ତୁ ଗାଧେଇ ପଡ଼ିବା, ଠାକୁର ପୂଜା କରିବା। ତ ଏମାନେ ଖାଆନ୍ତି। ଏତେ ଉକୁଣି ଗୁନଗୁନ ଭାଇଲେ ମାନେ ଭାବିବା ବାହାରେ ଉକୁଣି ବାବା ଉକୁଣି। ଚାଲନ୍ତୁ ସେମିତି ଖାଇଦିଅନ୍ତି ଆମେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ, ତ ସେଇଟା ଟିକେ। ଆଉ ଏବେ ମୋର ଗୋଟେ ନାଇଟି ଅର୍ଡ଼ର କରିଥିଲି, ଆପଣମାନେ ଦେଖିପାରୁଥିବେ। ଦେଖ ସେଇ ଇଏରେ। ତ ମୁଁ ନାଇଟି ଅର୍ଡ଼ର ଯେଉଁ କରିଥିଲି ଆସିଯାଇଛି ମୋର ମାତ୍ର ଅଳ୍ପ ପଇସାରେ, 208 ଟଙ୍କାରେ। ଉଠେଇଲାଣି ମେଘ, ମେଘ ଆସିଗଲାଣି ପୁଣି ଖରା କରୁଛୁ, ମେଘ କରୁଛୁ, ସିଆଡ଼େ ପୁଅ ବାହା ହେଉଛି। ଦେଖନ୍ତୁ କେତେ ଜୋରସେ ମେଘ, ପୁଣି ମୋ ଲୁଗାପଟା ଏତେ ଜୋର ଉଠେଇ ଦେଇଛି। ଭିତରେ ଆମର ଦାସ ବାବୁ କ'ଣ କରୁଛନ୍ତି? ମେନ୍ ଇନଗ୍ରିଡ଼ିଏଣ୍ଟ ଅଦା ରସୁଣ ପେଷ୍ଟ କରିଦେବେ, ରୋଷେଇ କରିଦେବେ। ମୋର 12ଟା, ଦିନ 12ଟା ହେଇଗଲାଣି, ମୋ ରୋଷେଇ ସରୁନି। ମାନେ ଭାତ ବସି, ଭଜା ଭଜି, ତା ସାଙ୍ଗରେ ଗଣେଶର ପସନ୍ଦ ଚିକେନ୍, ତାକୁ ତ କମ୍ପଲସରି ମୋତେ ରାନ୍ଧତେ। ବାବା ସେ ଚିକେନ୍ ପାଇଁ ପାଗଳ। ସେ ଗୋଟେ ଛୁଆ ଚିକେନଟା ରାନ୍ଧିବ ଫଟାଫଟ, ସେ ଖାଇବ। ଦେଖ, ଆମର ଏବେ ଖାଇବା ହେଇଛି। ତ ଗଣେଶ ଗାଧେଇଲାନି ତ ଗାଧେଇଲାନି, ହାତ ବି ଧୋଇପାନି। ସେ ଚିକେନ୍ ହେଇଛି ତ ଖାଲି ତାରି ପାଇଁ ଚିକେନ୍ ହେଇଛି। ହଁ, ଖାସ୍ ତା ପାଇଁ ଆଜି ଆମର, ତା ପାଇଁ ଆଜି ଆମର ଚିକେନ୍ ହେଇଛି ଗଣେଶ ପାଇଁ। ତ ମାନେ କାହିଁକି ନା ସେ ଖାଲି ଚିକେନ୍ ଚିକେନ୍ ସବୁବେଳେ ହେଉଛି, ତ ତା ପାଇଁ ଆମର ଖାସ୍ ଚିକେନ୍ ହେଇଛି। ତ ସେ ଚିକେନ୍ ପାଇଁ ସେ ଆଜି ଗାଧେଇ ନାହିଁ।
ଆସୁନାହିଁ, ମୋ ପାଇଁ ଆସିଛି।
ମାନେ ଦି ଭାଇ ଭଉଣୀ ଖାଲି ଚିକେନ୍ ଚିକେନ୍। କାହାଘରେ ଏମିତି ଚିକେନ୍ ହେଲେ ଆମ ଝିଅମାନଙ୍କର ପୁରା ଖାଇବା। ତାପରେ ତା ସାଙ୍ଗରେ ପାଚିଥିବା ଆମ୍ବ ଗୁଡ଼ା, ମାନେ ଆମ୍ବ ଗୁଡ଼ା ପାଚିଗଲାଣି, ପୁରା ବହୁତ ମିଠା।
ଟିଭି।
ଘୋଡ଼େଇଛି ଆମର। ପରେ ଭାଇ ଭଉଣୀଙ୍କର ଇଚ୍ଛା, ଦେଖନ୍ତୁ ଚିକେନ୍ ମୁଢ଼ି। ଚିକେନ୍ ହେଇଛି ନା ଆଉ ଜଣଙ୍କର ପୁରା ବାହାଘର। ଭାଇ ଭଉଣୀ ଚିକେନ୍ ପାଇଁ ପୁରା ପାଗଳ। ଚିକେନ୍ ଯଦି ହେଇଛି ତାଙ୍କର ଘରେ ପୁରା ବହୁତ ପସନ୍ଦ, ହଁ ନା?
ହ୍ୟାଲୋ।
ହ୍ୟାଲୋ। ତ ସେମାନେ ଖାଇଦିଅନ୍ତି। ତାପରେ ମୁଁ ଯାଉଛି ଗଣେଶ ଗୋଟେ ଖୁଆଇଦିଏ, ସେ ଖାଇପାରୁନି, ସେ ଖାଇଦିଏ। ଗଣେଶର ପାଠ ପଢ଼ିବା ଟାଇମ୍ ଆଇଲା ବି ସେ କାନ୍ଦ ଷ୍ଟାର୍ଟ କରି, ସେ ମାଡ଼ଟା ଖାଇବ, ସେ ସାଇଜ୍ ହେଇଯିବ। ଗୁନଗୁନ ତାର ପ୍ରାର୍ଥନା କରି ପାଠ ପଢ଼ିଲାନି। ଚାଲନ୍ତୁ ଗଣେଶ ପାଠ ପଢ଼ିଦେବା। ଆସିଗଲା ପୁଣି ଥରେ କ'ଣ ଗଣେଶ ପାଇଁ ତ ଚିକେନ୍ ଆମର କମ୍ପଲସରି ଅଛି। ସନ୍ଧ୍ୟାବେଳେ ଚିକେନ୍ ମୁଢ଼ି ଖାଇଲେ, ପୁଣି ଏବେ ଅଣ୍ଡା ଆଳୁ ଝୋଳ କରିଦେଇଛି। ଏଠି କରିଦେଇଛି, ଟିକେ ଭଜା ଥିଲା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଚିକେନ୍ ତ ଗଣେଶ କହିକି ରଖିଛି, ଚିକେନ୍ ମନେ ରଖ। ଏଠି ଦୁଇ ଟିଭି ଦେଖୁଛନ୍ତି ବାଟ, ଦାସବାବୁ ଆମ ସେପଟେ ବସିଛନ୍ତି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି।
ଏଇ ଅଛି, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପ୍ଲିଜ୍ ପ୍ଲିଜ୍, ଆମକୁ ଭ୍ୟୁ କମେଉଛନ୍ତି କି ପାଇଁ? ଆପଣମାନେ ଭ୍ୟୁ ବହୁତ ସାରା ସେୟାର କରନ୍ତୁ ଆଉ ଦେଖନ୍ତୁ। Bye, good night.